ବରିଷ୍ଠ ବିଜେଡି ନେତା ତଥା ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ବିଜେଡି ଯୁବନେତା ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ଏବଂ ଗଜପତି ଜିଲ୍ଲାର କାପୁ କମ୍ୟୁନିଟିର ନେତାମାନେ କମିଶନର ତଥା ଏସ୍ସି ଏସ୍ଟି ଏବଂ ସଂଖ୍ୟାଲଘୁ ବିକାଶର ସେକ୍ରେଟାରୀ ରୂପ ରୋଶନ ସାହୁ, ଏସ୍ସି ଏସ୍ଟି ବିକାଶ ଅଧ୍ୟକ୍ଷ, ବିଜେଡି ସଂଗଠିତ ସଚିବ ବବି ଦାସ, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ କାପୁ ସମ୍ପ୍ରଦାୟକୁ ଏସ୍ଇବିସିରୁ ଓ.ବି.ସି ଶ୍ରେଣୀକୁ ଆଣିବା ସମ୍ପର୍କରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। 2021-22 ପରଠାରୁ ଏହି ଦାବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଆସୁଛି। କାପୁ ସମ୍ପ୍ରଦାୟର ନେତାମାନେ ମଧ୍ୟ ବରିଷ୍ଠ ଅଧିକାରୀମାନଙ୍କୁ ଏହି ଦାବି ପଛରେ ଥିବା କାରଣ ବିଷୟରେ ବୁଝାଇଥିଲେ। ତେବେ ଗଜପତି ଜିଲ୍ଲାର ବିଭିନ୍ନ ସାଗର ବିକାଶ ପାଇଁ ରାଜ୍ୟ ସରକାର ପାଣ୍ଠି ପ୍ରଦାନ କରିଥିବାରୁ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଏହା କୃଷକ ସମ୍ପ୍ରଦାୟକୁ ଦୀର୍ଘଦିନ ସାହାଯ୍ୟ କରିବ ବୋଲି କହିଛନ୍ତି। ଆସନ୍ତା ନିର୍ବାଚନ ପୂର୍ବରୁ ଜାତି ଘୋଷଣା ବାସ୍ତବରେ ପରିଣତ ହେବ ବୋଲି ସମ୍ପ୍ରଦାୟର ସଦସ୍ୟମାନେ ଆଶା କରୁଛନ୍ତି ବୋଲି କହିଥିଲେ। Bureau report, HMTV Odia.